ଯାଜପୁର ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରିବେ। ପରେ ନାଭିଗୟାରେ ପିଣ୍ଡଦାନ କରିବେ ଏବଂ ସକାଳ 9:30ରେ ଯାଜପୁରରେ ପହଞ୍ଚିବେ। ସେଠାରୁ କଡ଼ା ସୁରକ୍ଷା ମଧ୍ୟରେ ମା ବିରଜାଙ୍କ ମନ୍ଦିରରେ ପହଞ୍ଚିବେ। ରାସ୍ତାର ଉଭୟ ପାର୍ଶ୍ୱରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ପାଇଁ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ମାଙ୍କ ଦର୍ଶନ, ପୂଜାର୍ଚ୍ଚନା ଓ ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ 16 ଜଣ ବ୍ରାହ୍ମଣଙ୍କ ବ୍ୟତୀତ 32 ଜଣ ସେବାୟତ ମନ୍ଦିରରେ ଉପସ୍ଥିତ ରହିବେ। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଯାଜପୁର ଗସ୍ତ କରୁଥିବାରୁ ଜିଲ୍ଲା ପ୍ରଶାସନ ସହିତ ମନ୍ଦିର ପ୍ରଶାସନ ମଧ୍ୟ ତତ୍ପର ହୋଇଉଠିଛି। ଫୁଲ ଓ ଆଲୋକମାଳାରେ ଝଲସୁଛି ସହର। ସୁରକ୍ଷା ବଳୟରେ ରହିଛି ସମ୍ପୂର୍ଣ୍ଣ ସହର। ମୁତୟନ ହୋଇଛନ୍ତି 20 ପ୍ଲାଟୁନ୍ ପୋଲିସ ଫୋର୍ସ। ରାଷ୍ଟ୍ରପତିଙ୍କ ଗସ୍ତ ଲାଗି ଯାଜପୁର ପୌରାଞ୍ଚଳର ସବୁ ସ୍କୁଲ ଛୁଟି ରଖାଯାଇଛି। ଯାଜପୁର ପରେ ବାଲେଶ୍ୱର ଗସ୍ତ କରି ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ। ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବେ। ସନ୍ଧ୍ୟାରେ ପୁରୀ ଗସ୍ତ କରି ଶ୍ରୀଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରି ମହାପ୍ରଭୁଙ୍କ ଦର୍ଶନ, ଆଳତୀ ଏବଂ ପିଣ୍ଡଦାନ କରିବେ। 6 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯାଜପୁର ପୁରା ଚଳଚଞ୍ଚଳ ଏବଂ ଆଉ କିଛି ସମୟ ପରେ ରାଷ୍ଟ୍ରପତି ସେଠାକୁ ଆସିବେ। କ'ଣ ସବୁ ବ୍ୟାପକ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ବିଶେଷ କରି ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖିବେ ଦୀପ୍ତି, ଲୋକଭବନରୁ ମହାମହିମ ରାଷ୍ଟ୍ରପତି ଯାଜପୁର ଅଭିମୁଖେ ବାହାରି ସାରିଲେଣି। ଆଉ କିଛି କ୍ଷଣ ମଧ୍ୟରେ ଯାଜପୁରରେ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଯାଜପୁରରେ ଆସିକି ଅବତରଣ କରିବେ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଦେଖିବେ ଯେଉଁଭଳି ଭାବରେ ପୁରା ମନ୍ଦିର ମଧ୍ୟ ସଜେଇ ହୋଇଛି, ଜିଲ୍ଲାପାଳଙ୍କଠୁ ନେଇ ଏସ୍ପିଙ୍କଠୁ ନେଇ ଡିଜି, ଡିଆଇଜି ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ସ୍ତରର ବଡ଼ ବଡ଼ ଅଧିକାରୀ ମଧ୍ୟ ଆସିଛନ୍ତି, ଆସି ପହଞ୍ଚିଲେଣି ଏବଂ ପୁରା ତମାମ ଘଟଣାର ଯେଉଁ ରହିଛି, କିଭଳି ଭାବରେ ଦର୍ଶନ କରିବେ, କିଭଳି କାର୍ଯ୍ୟକ୍ରମ ରହିଛି, ତମାମ ଘଟଣାର ମଧ୍ୟ ତଦନ୍ତ କରୁଛନ୍ତି। ଆମ ପାଖରେ ଅଛନ୍ତି ଜିଲ୍ଲାପାଳ, ସିଧାସଳଖ ଆଲୋଚନା କରିବେ। ଦେଖିବେ ଆଉ ଆସିକି ପହଞ୍ଚିବେ ଆଉ ଅଳ୍ପ ସମୟ ପରେ, କ'ଣ କହିବେ, କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତି ସବୁ ପୁରା ସରିଛି, କେବଳ ଲାଷ୍ଟ ମିନିଟ୍ ଏକ୍ଜିକ୍ୟୁସନ ଭଲ ଭାବରେ କରିବାର ଅଛି। ଧନ୍ୟବାଦ।
ଆଉ ଶୁଣୁଥିଲେ, ସବୁ ପ୍ରକାର ପ୍ରସ୍ତୁତି ସରିଛି। ଯେଉଁଭଳି ଭାବରେ ଆଉ କିଛି କ୍ଷଣ ମଧ୍ୟରେ ମଧ୍ୟ ମହାମହିମ ରାଷ୍ଟ୍ରପତି ମଧ୍ୟ ପହଞ୍ଚିବେ, ଏଥିପାଇଁ ଦେଖିବେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମନ୍ଦିରକୁ ମଧ୍ୟ ସଜାଯାଇଛି। ଆମ ପାଖରେ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ, ସିଧାସଳଖ ଆଲୋଚନା କରିବା। ଦେଖିବେ ଯେଉଁଭଳି ଭାବରେ ଆଉ କିଛି ସମୟ ପରେ ମହାମହିମ ଆସି ପହଞ୍ଚିବେ, କିଭଳି ଭାବରେ ଏଠି ସ୍ୱାଗତ କରାଯିବ, ପ୍ରଶାସନ ପକ୍ଷରୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଯାହା ମ୍ୟାଡ଼ାମଙ୍କର ପ୍ରୋଟୋକଲ୍ ଅଛି, ତାଙ୍କ ପାଇଁ ସବୁ ପ୍ରକାର ପ୍ରସ୍ତୁତି ପର୍ବ କରାଯାଇଛି ସେଇ ଅନୁସାରେ ଏବଂ ଆମେମାନେ ସମସ୍ତେ ପ୍ରସ୍ତୁତ ହେଇକି ଏଇଠି ଅପେକ୍ଷା କରିଛୁ। ମ୍ୟାଡ଼ାମକୁ ଠିକଣା ଭାବରେ ଆମର ସ୍ୱାଗତ କରାଯିବ ଏବଂ ତାଙ୍କ ପାଇଁ ଯାହା ଯାହା ପ୍ରୋଟୋକଲ୍ ଅନୁସାରେ କରାଯାଇଛି, ସବୁ ଯାକ ଆମେ ପାଳନ କରିଛୁ।
ଦେଖିବେ ଏଠି ପୂଜା କାର୍ଯ୍ୟ ରହିଛି, ଭିତରେ ମଧ୍ୟ ପିଣ୍ଡଦାନ କରିଛି, ତ କିଏ କିଏ ଭିତରକୁ ପ୍ରବେଶ କରିବା ପାଇଁ କାହାକୁ ଅନୁମତି ଦିଆଯିବ, କ'ଣ କହିବେ?
ହଁ, ସେ ଅନୁସାରେ ଆମର ଡିଷ୍ଟ୍ରିକ୍ଟ ଟିମ୍ ଏବଂ ପୋଲିସ ଆଡମିନିଷ୍ଟ୍ରେସନ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମିଶିକି ତାର ଯେଉଁମାନଙ୍କୁ ଭିତରକୁ ଛଡ଼ାଯିବ ତା ପାଇଁ ଗୋଟେ ଲିଷ୍ଟ କରାଯାଇଥିଲା ଏବଂ ସେଇ ଅନୁସାରେ ସମସ୍ତଙ୍କୁ ପାସ୍ ଦିଆଯାଇଛି। ଯେଉଁମାନେ ଭିତରେ ରହିକି କରିବେ, କାର୍ଯ୍ୟକ୍ରମ କରିବେ, ମ୍ୟାଡ଼ାମଙ୍କ ପାଇଁ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଦେଖିବେ ଦୀପ୍ତି, ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି ଆଉ କିଛି କ୍ଷଣ ମଧ୍ୟରେ ପହଞ୍ଚିବେ ଏବଂ ମନ୍ଦିର ପରିସର ମଧ୍ୟ ଶୁଣିପାରୁଥିବେ ଯେଉଁଭଳି ଭାବରେ ଗୀତା ପାଠ କରାଯାଉଛି ଏବଂ ଗୀତା ପାଠ ସକାଳୁ ମଧ୍ୟ ଆରମ୍ଭ ହୋଇଯାଇଛି। କାରଣ ଯେଉଁ ଯେତେବେଳେ ପାଖାପାଖି 9ଟା 50 ମିନିଟ୍ରେ ବିରଜା ମନ୍ଦିରରେ ମହାମହିମ ପହଞ୍ଚିବା ପରେ ତାକୁ ଭିତରକୁ ଯିବେ ଏବଂ ସେଠାରେ ମା ବିରଜାଙ୍କ ଦର୍ଶନ କରିବା ପରେ ମଧ୍ୟ ଯେଉଁ ପିଣ୍ଡଦାନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବରେ ଏଠାରେ ପିଣ୍ଡଦାନ କରିବା ସହିତ ପାଖାପାଖି ଦେଢ଼ ଘଣ୍ଟାର ଏଠି ଯେଉଁ ପୁରା କାର୍ଯ୍ୟକ୍ରମ ରହିଛି। ଆମ ପାଖରେ ଅଛନ୍ତି ମୁଖ୍ୟ ପୁରୋଧା ମନ୍ଦିରର, ସିଧାସଳଖ ଆଲୋଚନା କରିବା। ଦେଖିବେ ଯେଉଁଭଳି ଭାବରେ ଆଜି ମହାମହିମ ଆଉ କିଛି କ୍ଷଣ ପରେ ପହଞ୍ଚିବେ, କ'ଣ କ'ଣ ରହିଛି ଭିତରେ କାର୍ଯ୍ୟକ୍ରମ, କିଏ କିଏ ସବୁ ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ, ଆମର ଯେଉଁମାନଙ୍କର ଦାୟିତ୍ୱ ରହିଛି ସେମାନଙ୍କୁ ଆଗରୁ ମନୋନୟନ କରାଯାଇଛି ପ୍ରଶାସନ ତରଫରୁ। ବିଶେଷ କରି ପ୍ରଥମେ ପିଣ୍ଡଦାନ କରିବେ ଆମ ରାଷ୍ଟ୍ରପତି ମହାମହିମ, ତାପରେ ପୂଜା କାର୍ଯ୍ୟ ରହିଛି। ତେଣୁ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ସେ ଆସି ପହଞ୍ଚିବେ, ଆମର ସେଇ ଅନୁସାରେ କାର୍ଯ୍ୟକ୍ରମ କରୁଛୁ। ସବୁ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ, ଶୃଙ୍ଖଳାରେ ଯେମିତି କାର୍ଯ୍ୟକ୍ରମ ସରିବ। ଦ୍ୱିତୀୟରେ ସେ ଦର୍ଶନ କରି ସାରିକି କେମିତି ସୁରୁଖୁରୁରେ ଯିବେ, ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତ ସେବାୟତ ଭାରି ଉତ୍କଣ୍ଠିତ ଅଛନ୍ତି ରାଷ୍ଟ୍ରପତି ଆସୁଛନ୍ତି ବୋଲି। ତାପରେ ଦ୍ୱିତୀୟରେ ହେଉଛି ଯେ ସେ ଜଣେ ଓଡ଼ିଆ, ତାଙ୍କ ପାଇଁ ଆମର ଯେଉଁ ପିଣ୍ଡଦାନ ହଉ କିମ୍ବା ପୂଜା କାର୍ଯ୍ୟ ହଉ, ଯାହା ଆମର ବ୍ୟବସ୍ଥା ବିଧି ବ୍ୟବସ୍ଥା ରହିଛି ମନ୍ଦିରରେ, ସେଇ ଅନୁସାରେ ଆମେ କାର୍ଯ୍ୟ କରୁଛୁ।
ଦେଖିବେ, ଭାରତର ପ୍ରଥମ ନାଗରିକ ପୁଣି ପ୍ରଥମ ଥର ପାଇଁ ଜିଲ୍ଲାକୁ ଆସୁଛନ୍ତି, ଯାଜପୁର ଜିଲ୍ଲାକୁ ଆସୁଛନ୍ତି ବିରଜା ମନ୍ଦିର। ଆପଣ ତାଙ୍କର ଯୋଉ ପୁରା ପୂଜା କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଆମେ ଏତେ ଉତ୍କଣ୍ଠିତ ଅଛୁ, ପ୍ରାୟ ଗତ ମାନେ ତାଙ୍କର କାର୍ଯ୍ୟକ୍ରମ ସ୍ଥିର ହେଲା ପରଠାରୁ ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଯେମିତି ସମସ୍ତ ବ୍ୟବସ୍ଥା କରୁଛି, ସେମିତି ଆମର ମନ୍ଦିର ସେବାୟତ, ଆମେ ପୁରୋଧା ତଥା ସେବାୟତ ମାନେ ସମସ୍ତେ ଲାଗିଛୁ କେମିତି ସୁରୁଖୁରୁରେ ସବୁ ଜିନିଷ କାର୍ଯ୍ୟକ୍ରମ ହେବ। ଆଉ ସମସ୍ତେ ଏତେ ଉତ୍କଣ୍ଠିତ ଅଛନ୍ତି। ହଁ, ମୁଁ ଏଇଠି କହିବି, କିଛି ସେବାୟତଙ୍କୁ ଆମର ସୁଯୋଗ ମିଳିନି ୟା ଭିତରକୁ ଆସିବା, ଆମେ ସେଥିପାଇଁ ନିଶ୍ଚୟ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଯେଉଁମାନେ ଅଛନ୍ତି, ଯେମିତି ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ପୂଜା କାର୍ଯ୍ୟ ହେବ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ।
ଦେଖିବେ, ପ୍ରଥମେ ମାଙ୍କ ବିରଜାଙ୍କ ପାଖରେ ପୂଜାର୍ଚ୍ଚନା ହେବ, ସେଠି କିଏ ନିୟୋଜିତ ଅଛନ୍ତି? ଏହାପରେ ଯୋଉ ପିଣ୍ଡଦାନ କରାଯିବ, ପିଣ୍ଡଦାନରେ କିଏ ନିୟୋଜିତ ଅଛନ୍ତି, କ'ଣ ରହିଛି ଭିତର?
ଦେଖନ୍ତୁ, ଆମେ ଆଗରୁ ଆମର ଯେଉଁ ବିଧି ବ୍ୟବସ୍ଥା ରହିଥିଲା, ସେଇ ଅନୁସାରେ ଯିଏ ପିଣ୍ଡଦାନ କାର୍ଯ୍ୟକୁ ସେବାୟତ ଅଛନ୍ତି, ତା ସହିତ ପୁରୋଧା ରହିବେ। ମୁଖ୍ୟ ପୁରୋଧା ହିସାବରେ ମୁଁ ସବୁ ଜାଗାରେ ରହିବି ରାଷ୍ଟ୍ରପତିଙ୍କ ସହିତ। ଦ୍ୱିତୀୟରେ ପୂଜା ଆଗେ ପିଣ୍ଡଦାନ ପରେ ତାପରେ ପୂଜା କାର୍ଯ୍ୟ ହେବ ମନ୍ଦିର ଭିତରେ। ସେଠି କିଛି ସମୟ ଆମକୁ ସମୟ ବାଣ୍ଟି ଦିଆହେଇଛି, ସେଇ ଭିତରେ ଆମେ ଯେମିତି ଶୃଙ୍ଖଳାର ସହ ସାରିବୁ ତାର ବ୍ୟବସ୍ଥା ଆମେ କରିଛୁ।
ଆମ ପାଖରେ ଅଛନ୍ତି ଜଣେ ସେବାୟତ, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆଜି ମନ୍ଦିରକୁ ଆସୁଛନ୍ତି ମହାମହିମ?
ବହୁତ ଉତ୍ସାହିତ ହେଇ ଅଛନ୍ତି ସମସ୍ତେ, ଦର୍ଶକ ବନ୍ଧୁ ପ୍ଲସ୍ ସେବାୟତ ମାନେ, ପ୍ରଶାସକ ସମସ୍ତେ ଉତ୍ସାହିତ ହେଇକି ଅଛନ୍ତି।
ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା, ପ୍ରଶାସକଠୁ ଆରମ୍ଭ କରି ସେବାୟତଠୁ ଆରମ୍ଭ କରି ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଯାଇଛି ଏବଂ ଜିଲ୍ଲାବାସୀ ମାନେ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି କେତେବେଳେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ ଏବଂ ତାଙ୍କୁ ଟିକେ ଦର୍ଶନ କରିବେ। ଯାହା କାର୍ଯ୍ୟକ୍ରମ ରହିଛି, ପ୍ରଥମେ ମହାମହିମ ଯେଉଁ କୁସୁମା ନିକଟସ୍ଥ ଯେଉଁ ରହିଛି ପ୍ରଶାସନିକ ପଡ଼ିଆରେ 9ଟା 30 ମିନିଟ୍ରେ ଅବତରଣ କରିବେ। ଏହାପରେ 9ଟା 50 ମିନିଟ୍ରେ ବିରଜା ମନ୍ଦିରରେ ପହଞ୍ଚିବେ। 2
ଏଥିପାଇଁ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା ଆମେ ଦେଖିବାକୁ ପାଉଛୁ। ଯେମିତି ଆପଣ ଆଲୋଚନା କରୁଥିଲେ, ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଧନ୍ୟବାଦ ଆପଣଙ୍କୁ। ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଇଥିଲେ। ତେବେ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି, ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଯାଜପୁର ଏସ୍ପି।
ଆମର ଅବି କିଛି ସମୟ ଭିତରେ ମହାମହିମ ରାଷ୍ଟ୍ରପତି ମହୋଦୟ ଆସିବେ। ଆମର ପ୍ରଶାସନିକ ପଡ଼ିଆରେ ତାଙ୍କ ଚପର ଲ୍ୟାଣ୍ଡ କରିବେ। ତାଙ୍କ ପାଇଁ ଆମର ବ୍ୟାପକ ସୁରକ୍ଷା ବି ହେଇଯାଇଛି और ଆମର ସକାଳୁ 6:30ରୁ ଡିପ୍ଲୟମେଣ୍ଟ ସୁଦ୍ଧା ହେଇସାରିଛି। ଆମେ ତିନି ଥର ଆମେ ରିଭ୍ୟୁ କରିଦେଇଛୁ। ସିନିୟର ଅଫିସର ମାନେ ସମସ୍ତ ସ୍ପଟରେ ଉପସ୍ଥିତ ଅଛନ୍ତି और ଆମର ଯେଉଁ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ ଇନ୍ ପ୍ଲେସ୍ ଅଛନ୍ତି, ସୋ ପୁରା ଡାଇଭର୍ସନ ଅଛି ଟାଉନରେ, ତ ସୋ that କାହାକୁ ଅସୁବିଧା ହେବ ନାହିଁ। ମନ୍ଦିର ଭିତରେ ଆଡିସନାଲ ଏସ୍ପି ରାଙ୍କର ଅଫିସର ଏକ ଇନଚାର୍ଜ ଅଛନ୍ତି, ଚାର ଇନ୍ସପେକ୍ଟର ଲାଗିଛି, ଦୁଇଟା ଡିଏସ୍ପି ଆମର ସୁଦ୍ଧା ଲାଗିଛି और ପାଞ୍ଚ ପ୍ଲାଟୁନ୍ ଫୋର୍ସ ସୁଦ୍ଧା ଲାଗିଛି। ମହିମ ରାଷ୍ଟ୍ରପତି ମହୋଦୟ ସାଙ୍ଗେ ଗଭର୍ଣ୍ଣର ସାର୍ ଆସିଛନ୍ତି, ଆମର ସିଏମ୍ ସାର୍ଙ୍କ ନମିନି ପଞ୍ଚାୟତି ରାଜ ମିନିଷ୍ଟର ରବି ନାୟକ ମହୋଦୟ ଆସିଛନ୍ତି, ଆମର ଜିଲ୍ଲାର 6 ଏମ୍ଏଲ୍ଏ और ଆମର ଅନରେବଲ ମିନିଷ୍ଟର ଆସିଛନ୍ତି। ଇଏ ମାନେ और ଆମର जो ଏମ୍ପି ଲୋକସଭା ଅଛନ୍ତି, ସେ ବି ମାନେ ଆକମ୍ପାନୀ କରିବେ।